ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷଟା ଦେଖିବାକୁ ଯାଉଛି। ଚାଲ ଦେଖିବା ମାମା କ'ଣ କରୁଛି। ମାମା, କ'ଣ କରୁଛୁ କି?
ମୁଢ଼ି ଯାକ ଛାଣୁଛି।
କ'ଣ ହବ କି ଆଜି ଏଇଟା?
କିଛି ହବନି, ଦେଖେ ମୁଢ଼ିରୁ କ'ଣ ବାହାରୁଛି ଦେଖେ। ଯେଉଁମାନେ ସବୁ ମୁଢ଼ି ଭାଡ଼ୁ ଭାଡ଼ୁ କିନା ଚୋବେଇ ଯାଉଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ହେଇଛି।
ମା, ଯେମିତିକି ମା।
ମା, ବାବା, ସମସ୍ତେ, କେତେ ଲୋକ।
ହଁ, ବାବା ପୁଣି ଧୁଅନ୍ତିନି, ଦେଖିଛୁ?
ଦେଖେ ଦେଖେ, କେତେ ଗୋଳି ପାଣି ବାହାରିଲା, ଦେଖେ ଦେଖେ। ଏଇ ସବୁ ଯାକ ଆମ ପେଟ ଭିତରକୁ ଯାଉଛି।
ଏଇଟା କାହିଁକି ବାହାରିଲା ମୁଁ କହିପାରିବି।
କାହିଁକି?
ଯୋଉଟା ତାକୁ ବାଲି ଟିକେ, ବାଲି, ହଁ, ବାଲି ଭିତରେ ଟିକେ ହାଣ୍ଡି ଭିତରେ ବସେଇଦବ, ତାକୁ ଏମିତି ଯୋଉ ଭାଜନ୍ତିନି କି, ସେଇ ମଳି ଗୁଡାକ ବାହାରୁଛି।
ଏବେ ଦେଖେ କେତେ ଗୋଳି ପାଣି ବାହାରିଲା।
ଲୋକ ଗୋଳି ପାଣି।
ଯା ଟିକେ ମାଙ୍କୁ ଟିକେ ପଚାରିଦେଲୁ। ମା ନେ।
ମା, ଆପଣ ଯୋଉ ଖାଉଛନ୍ତି ତାକୁ ଆଗ ଧୋଇଛନ୍ତି?
କଣ ମୁଢି?
ହୁଁ।
ଚାରେ କଣ ଧୋଇକିରି ଖାଇବି?
ତାକୁ ଧୁଅନ୍ତନି?
ଧୋଇକିରି କଣ
ଚାରେ ଯୋଉ ପକେଇକି ଖାଉଛ, ସେ ମଳି ପାଣିଟା ଚା ଭିତରକୁ ଗଲା, ତମ ପେଟକୁ ବି ଗଲା।
ଯାଉ, ପେଟକୁ ଯାଉ, ସବୁ ଯାଉ। କଣ କରିବା, ଚାରେ କଣ ଧୋଇକିରି ପକାନ୍ତି? ବତୁରି ଯିବ ପୁରା। କେମିତି କଣ ଖାଆନ୍ତି?
ଇଲା, ହଁ, ଇଲେ, ତୁ ବି ସେୟା ଖାଉଛୁ ନା, ଦୁଷ୍ଟ ପିଲା?
ସେ ମୁଣ୍ଡ ହଲେଇ ଦେଲା।
ଆ ଦେଖିବ ସେ କେତେ ଗୋଳି ପାଣି ବାହାରିଲା ଧନ।
ଯାହାହେଲେ ବି ବାଲିରେ ଭଜା ହେଲେ ମଇଳା ପାଣି ବାହାରିବନି?
ବାଲିରେ ଭଜା ବେଟି।
ଏଇଟା ହେଲା ଫାଇନାଲ ଲୁକ୍ଟା। ମୁଢ଼ି ପାଣି କିଏ ପିଇବ? ମୁଢ଼ି ପାଣି।
ମୁଁ ପିଇବି।
ମୁଢ଼ି ପାଣି କିଏ ପିଇବ?
ମୁଁ ପିଇବି, ମୁଁ ପିଇବି।
ଭଉଣୀକି ଗୋଟେ ଗ୍ଲାସଟେ ଦେଇଦେବୁ ନେ।
ଆଜି ଆମର ହବାକୁ ଯାଉଛି କଣ ନା ମୁଢ଼ି କ୍ଷୀର, ମୁଢ଼ି କ୍ଷୀର ଚିନି। ଆରେ ବାह, ମୋ ଫେଭରେଟ୍, ମୋ ଫେଭରେଟ୍ ଏଇଟା। ଏଇଟା ହଉଛି ମାମାଲ, ଏଇଟା ହଉଛି ମୋଲ। ମୋ ଟିକେ ଭଉଣୀ ଖାଇଦେବ, ମାମା ଟିକେ ଭଉଣୀ ଖାଇଦେବ।
ମାଙ୍କ ପାଖରେ ବସି ମୁଢ଼ି ଖାଉଛି ଆଉ। କୋଉ ଚାମଚଟା ତୁ ନେବୁ?
ମୁଁ ଏଇଟା, ମୁଁ ଏଇଟା।
ଏଇଟା?
ନା ନା, ମୁଁ ଏଇଟା, ଏଇଟା ମୋ ଫେଭରେଟ୍ ଚାମଚ।
ଏବେ ଆମର ପଳେଇ ଆସିଲା ସକାଳର ଖାନା, ମୁଢ଼ି କ୍ଷୀର। କ'ଣ?
ମୁଢ଼ି କ୍ଷୀର।
ମୁଢ଼ି କ୍ଷୀର କିପରି ଲାଗୁଛି?
ବେଷ୍ଟ ହେଇଛି।
ବେଷ୍ଟ ହେଇଛି। କିଏ ଭାଜିଛି?
ମାମା ଭାଜିଛି।
ଚୁଲି କାହିଁ ଯେ ମୁଁ ଭାଜିବି? ଏଟା ମାମୁଁ ଆଣିଥିଲେ ପୁରା ଭାଜିକି, କୋଉଠୁ ଭାଜିକି ଆଣିଥିଲେ?
ଯୋଉ ଢିଙ୍କି ନୁହଁ କି, ସେଇଠୁ ଭାଜିକି ଆଣିଥିଲେ।
ଢିଙ୍କିରେ କ'ଣ ଭଜା ହୁଏ?
ଆଉ କଣ?
ନାଇଁ।
ଢିଙ୍କିରେ ଭଜା ହୁଏନି?
ତ ଏମିତି କିଏ କିଏ ସମସ୍ତେ ସକାଳୁ ସକାଳୁ ମୁଢ଼ି କ୍ଷୀର ଖାଉଛନ୍ତି, ନିଶ୍ଚିତ କହିବେ ଆମକୁ।
ମୁଢ଼ି କ୍ଷୀର ହେଉଛି ମୋର ସବୁଠୁ ପ୍ରିୟ।
ଖାଇଚାଲ। ଆଜି ଗୋଟେ ଦିନ ତୁ ମୁଢ଼ି ଖାଇକି ରହିଯାଉନୁ।
ରହିଯିବି।
ହଁ। ଆସ ପୁତୁଲୁ। ଆସିଲା। ଆଲେ ମୋ ଧନ ଆସିଲା ଲୋ। ଆଲେ ମୋ ଧନ ଆସୁଛି ଲୋ।
ଆ ଖାଇବୁ ଆ।
ଝାମ୍ପି ଦବ ଧନ, ଝାମ୍ପି ଦବ ଧନ। ହାତ ଧନ ବା ମୁଢ଼ିଟାକୁ ଧରିଥା, ନହେଲେ ତା ହାତ ଧରେ। ଦେ ନା ତାକୁ କ୍ଷୀର ଦେ ନା, ତାକୁ ଥଣ୍ଡା ହେଇଛି।
ଉଷୁମ କ୍ଷୀରଟା।
ହଁ ଯେ, ଦେ ନା, ବାବା ମନା କରିଛନ୍ତି। ଫୋପାଡ଼ି ଦବ ଧନ, ସବୁ ଫୋପାଡ଼ି ଦବ।
ତୁ ତ ନେଇଯା।
ହୁଁ। ଧନ, ମୁଢ଼ି ଭଲ ଲାଗୁଛି ତୁ? ଧନ, ମୁଢ଼ି ଭଲ ଲାଗୁଛି? ହଉ ଲୋ, ଖା ତୁ, ଖା ମୁଢ଼ି ଖା ଲୋ, ଖା ମୋ ଧନ, ସବୁ ଖା। ଆଉ ତୋତେ ଦିଆ ହବନି, ଆଉ ଖା ନା। ହୁଁ, ମଳି ପାଣି ବାହାରିନି ବୋଲୋ, କି ଗନ୍ଧିଆ ପାଣି ଲୋ।
ଆରେ, ତୋର ବା ବସଉଛି, ରହୁନୁ।
ଦେଖନ୍ତୁ କଣ ହଉଛି ମାମା।
ଆଜି କ'ଣ ରୋଷେଇ କରିବା?
ଆଜି ଟିକେ ବିରିୟାନୀ କରିବା।
ବିରିୟାନୀ କରିବା? ଛତୁ ନାହିଁ କିନ୍ତୁ ସୋୟାବିନ୍ ପକେଇଦେବା ଆଉ।
ବିରିୟାନୀ ନା ନା, ବାବାଙ୍କୁ କହିବି ଆସିଲା ବେଳକୁ ଛତୁ ନେଇକି ଆସିବେ।
ବାବା ହେଲେ ପହଞ୍ଚିଲା ବେଳକୁ ହେଇଯାଇଥିବ ଗୋଟେ, 1:30।
ଗୋଟେ
ହୁଁ।
ନାଇଁ, ବିରିୟାନୀ ଟିକେ କରିବା ନା ଆଉ।
କରିବା, ସୋୟାବିନ୍ ଆଳୁ ପକେଇ କରିଦେବି ଆଉ। ଦେଲ ମା ତାକୁ।
ତୋର ଅଧା ସରିନି, ମୋର ସରିଗଲାଣି।
ମୋଠୁ ନେଇଯିବୁ ଆଉ, ଖାଉ ସେ। ସେଠି ମାଆଙ୍କ ପାଖରେ ପୁଳେ ମୁଢ଼ି ଚୋବେଇକି ଆସିଲା।
ନାଇଁ, ମୁଁ ମୁଢି ଖାଇନି ବା।
ଏଠି
ଆଉ।
ନା, ମୁଁ ଖାଲି ଦିଥର ହାତରେ ସେ ଦେଇଥିଲା, ସେଇଆକୁ ଖାଇଲା।
ମୁଁ ତାକୁ ଏତିକି ଟିକେ ମୁଢି ବାହାର କରିଦେଲି।
ସେ ବି ପୁଳେ କିଛି ଖାଇନି ତ।
ହଁ ହଁ।
କିଛି ଖାଇନି। ଆମେ ଦି ଜଣ ସେଠି କିଛି ଖାଇନୁ।
ହୁଁ।
ଗୋଟେ ଗୋଟେ ସେ ତା ପାଟିକି ଦେଲି, ମୋ ହାତରେ ମୁଠାଟେ ଧରିକି ଚାଟିଲା ଭଳିଆ ଖାଇଲି ମୁଁ।
ହୁଁ। ତ ଇଏ ହେଲା ମୁଢ଼ି ପାଣି। ଆମେ ଏଇଆକୁ ଖାଇଦେଉଛୁ। ଏଇସବୁ ପେଟକୁ ଯିବ, ଷ୍ଟୋନ୍ କରେଇବ ଆଉ।
ଦେଖିଲେ କେମିତି ନିଜ ହାତ।
ଅସନା ଲାଗୁଛି ଲୋ, ଛି। ସେଇଆକୁ ଆମେ ମୁଢ଼ିରେ ପକେଇକି ଖାଇ ଦଉଥିଲୁ। ଆଉ ଦେଖିଲୁ, ଏବେ କ୍ଷୀରଟା କେତେ ଧଳା ଦେଖାଯାଉଛି। ମଳି ପାଣିଟା ସେଥିରେ ରହିଗଲା, ଏବେ କ୍ଷୀର କେତେ ଧଳା।
ଆଉ ଗୋଟେ ଥର ତୁ ଯୋଉ ମାନେ ଧୋଇ ନଥିଲୁ, ସେମିତି ପକେଇ ଦେଇଥିଲୁ ଜାଣିନଥିଲୁ ବୋଲି କି ମଳି ବାରି ବାହାରି ନଥିଲା କ୍ଷୀରରେ।
ହୁଁ। ହୁଁ।
ଅସ୍କା ମସ୍କା ହେଇ ଖାଇଥିଲୁ ଆମେ।
ହଁ ପରା।
ତ ମନେ ନାହିଁ ବୋଧେ।
କ'ଣ ପାଇଁ ଉଠିଲ? ଆରେ ହେ ଗୁଣ୍ଡି, ଯା ତୋ ନାନୀ ପାଖକୁ ଯା।
ମାମା ତ ଦେଲା।
ଗଲା, ଢାଳିଗଲା ଗୁଣ୍ଡି। ଯାଇକି ନିଜେ ଚେୟାର ଉପରେ ବସି ପଡ଼ିଲା। ଖାଉଛୁ? ଖାଉଛୁ? ଭଲ ଲାଗୁଛି? ଏଇ ତାକୁ ଦେନା, ଏଇ ତାକୁ ଦେନା, ତାକୁ ଭଲ ଲାଗୁନି କହିଲା ଏବେ। ଏ ତାକୁ ଦେନା, ଜମା ଦେନା। ତତେ ଭଲ ଲାଗୁନି? ଏଇ ଦେନା, ଜମା ଦେନା ତାକୁ। ସୁନ୍ଦରୀ, ତୁ ଖାଇଦେ ଧନ। ଗୁଣ୍ଡି ଦେନା, ଦେନା ତାକୁ।
ନା କାହିଁକି?
ଧନ, ଭଲ ଲାଗୁଛି? ହଁ, ଭଲ ଲାଗୁଛି ଟି? ହଁ, ଦେ।
ଆଉ ଓହ୍ଲଉଛୁ କାଇଁ, ବସୁନୁ।
ଏଟା ଫୁଲେଇଟେ, ଫୁଲେଇ ଗେଲେଇଟେ।
ଫୁଲ ଫୁଲ ନେଇ ନେଇ ଫୁଲ ନେଇ ନେଇ।
ଯିବ ସେଠି ତୋ କୋଳରେ ବସିବ ତ।
କୋଳରେ ବସିବ ବୋଲି ହଉଛି।
ଆଜି ଏଇ କୋଳଟା କଣ ମୋ ସିଂହାସନ ନା କଣ?
କୁଆଡୁ ଖାଉ।
ହଉ, ତା ପାଇଁ ତ ସିଂହାସନ ନା। ହଁ, ସେ ଚେୟାରକୁ ସାଇଡ୍ କରିଦେଲା।
ସେମିତି ବାବା ମତେ ଖୁଆଉଥିବେ, ଆସିବ ବାବାଙ୍କ କୋଳରେ ବସି ପଡିବ।
ହୁଁ। ଧନ, ଭଲ ଲାଗୁଛି? ଭଲ ଲାଗୁଛି? ହଉ ଲୋ, ଖା ଖା, ହଉ ଖା।
ହାତ ପୁରା ଉଠା ଉଠା ହେଇଗଲାଣି।
ବାଡ଼ା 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 ତାକୁ ବାଡ଼ା।
ବାପାଙ୍କୁ ଖୋଜୁଛୁ ଧନ?
ଯା।
ତୋ ବାବା କୁଆଡ଼େ ଗଲେ? ବୁଝିଲୁ, ବାବା କୁଆଡ଼େ ଗଲେ ଧନ? ଏଇପଟେ ଅଛନ୍ତି? କାଇଁ ଦେଖେଇଦେଲୁ, ବାବା କୋଉଠି ଅଛନ୍ତି? କୋଉଠି ଅଛନ୍ତି ବାବା? ବାବା ତ ନାହାନ୍ତି ଏଠି। ତ କୁଆଡ଼େ ଗଲେ ବାବା? ବାବା କୁଆଡ଼େ ଗଲେ? ନା, ସେଥିରେ ନା ଲଙ୍କା ପଡ଼ିଛି, ଉ ପଡ଼ିଛି ଉ। ତୁ କେମିତି ଖାଇବୁ? ରାଗ ହବ ପାଟି, ପାଟି ପୁରା ଉ ହେଇଯିବ। ବୋଉଲୋ, ଟମାଟୋ ଖାଉଛୁ ନା ପିଆଜ ଖାଉଛୁ? ରାଗ ହେଲା ନା? ନାନୀ ପୁରା ଲଙ୍କା ଖଣ୍ଡ ଖଣ୍ଡ କରି ପକେଇ ଦେଇଛି ଏଥିରେ। ଧନ କ'ଣ ଖାଇବ? ଦେଖା, ତୁ ତ ରାଗ ଲୁଣି ସବୁ ଖାଉଛୁ, ଖା। ବାବା କୁଆଡ଼େ ଗଲେ ଧନ? ବାବା ଏବେ ନାନୀ ପଲେଇ ଆସିଲା। ଧନ, ତା ପାଖରେ ଟିକେ ବସେ, ମୁଁ ଆଉଛି।
କଣ ହେଲା? କଣ କହୁଥିଲୁ?
ତୁ ବା ଲଙ୍କା ପୁଳେ ପକେଇ ଦେଇଛୁ ତ।
ଦିଟା ଲଙ୍କା ପକେଇଛି।
ତାକୁ ଜଗେ ହେଲା, ଟିକେ ଜଗିଥା, ମୁଁ ଆସୁଛି। ଧନ ବା ଖାଇ ପିଇ ଆସି ଦାଣ୍ଡରେ ବସି ପଡ଼ିଲୁ ନା?
କୃଷ୍ଣ ମଧ୍ୟମ।
ସେ କ'ଣ ହବ? ଚାଲ ଚାଲ, ମାଙ୍କ ପାଖକୁ ଚାଲ, ଚାଲ ମାଙ୍କ ପାଖକୁ।
ଠାକୁରଙ୍କୁ ଟିକେ ନମ ନମ କରିଦେ, ଠାକୁରଙ୍କୁ ଟିକେ ନମ ନମ କରିଦେ, ନମ ନମ କରିଦେ।
ଆସ ଏଠି ମଜା କର। ଖୋସି ଦଉନି ସେଇଠି।
ଖସିବା।